ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକ ଗିରିଶ୍ଚନ୍ଦ୍ରପୁର ବନାଞ୍ଚଳ ଖୋଲଗଡ ସଂରକ୍ଷିତ ଜଙ୍ଗଲରେ ଜନ୍ତୁ ଶିକାର ଉଦ୍ୟମ ବେଳେ ଦୁଇ ଜଣଙ୍କୁ ଗିରଫ କରିଛି ବନବିଭାଗ। ଶିକାର ପାଇଁ ତାର ବିଛାଉଥିବା ବେଳେ ଏମାନଙ୍କୁ ଗିରଫ କରାଯାଇଛି। ହେଲେ ଜଣେ ଅଭିଯୁକ୍ତ ସେଠାରୁ ଫେରାର ହେବାରେ ସକ୍ଷମ ହୋଇଛି। ଏହାସହ ଘଟଣାସ୍ଥଳରୁ 2.5 କେଜି ବାଇଣ୍ଡିଂ ତାର ଓ ଗୋଟିଏ ଟାଙ୍ଗିଆକୁ ଜବତ କରିଛି ବନବିଭାଗ। ଗତ 13 ତାରିଖ ରାତିରେ ପେଟ୍ରୋଲିଂ ବେଳେ ଏମାନଙ୍କୁ ଜଙ୍ଗଲ ମଧ୍ୟରୁ ଧରାଯାଇଥିଲା। ବନ୍ୟଜନ୍ତୁ ଶିକାର ଅଭିଯୋଗରେ ତିନି ଜଣଙ୍କ ନାମରେ ମାମଲା ରୁଜୁ କରାଯିବା ସହିତ ଅଟକ ଥିବା ଦୁଇ ଜଣଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। କୋର୍ଟ ଚାଲାଣ ହୋଇଥିବା ଦୁଇ ଜଣ ହେଲେ କିସିଣ୍ଡା ଥାନା ଗଞ୍ଜାବାହାଳ ଗାଁର ବୀର ପ୍ରଧାନ ଓ ଚରଣ ପ୍ରଧାନ। ଘଟଣାସ୍ଥଳରୁ ଫେରାର ଥିବା ଅଭିଯୁକ୍ତ ସେହି ଗାଁର ସୁନୀଲ ବିଶି ବୋଲି ବନବିଭାଗ ପକ୍ଷରୁ କୁହାଯାଇଛି। ଏହି ଚଢ଼ାଉରେ Forester Sujit Pradhan, forest guard Binod Bihari Meher, Anil Kumar ନାୟକଙ୍କ ସହ ଅନ୍ୟ ବନ୍ୟ କର୍ମଚାରୀମାନେ ସାମିଲ ଥିଲେ। ସମ୍ବଲପୁରରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।